ଗଜପତି ଜିଲ୍ଲା ଜଗନ୍ନାଥ ମନ୍ଦିରଠାରୁ ଆଜି ବିଶାଳ ମହା ଶୋଭାଯାତ୍ରା ବାହାରିଛି। ଗଜପତି ଜିଲ୍ଲାର ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସମାଜ ପକ୍ଷରୁ ବାଂଲାଦେଶରେ ହିନ୍ଦୁମାନଙ୍କର ହତ୍ୟା ବନ୍ଦ କରାଯାଉ ଏବଂ ଗଜପତି ଜିଲ୍ଲାର ରୋହିଙ୍ଗ୍ୟାମାନଙ୍କୁ ବିଦାୟ କରାଯାଉ, ଏହି ନେଇ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଆମେ ସିଧାସଳଖ ଆଲୋଚନା କରିବା ଏହାର ଉଦ୍ଦେଶ୍ୟ କ'ଣ ରହିଛି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ।
ଦୁର୍ଭାଗ୍ୟ ବିଷୟ, ଆପଣମାନେ ଜାଣିଛନ୍ତି କିଛି ଦିନ ହେବ ବାଂଲାଦେଶରେ ଯେଉଁ ରାଜନୈତିକ ଅସ୍ଥିରତା, ତା ସହିତ ହିନ୍ଦୁମାନଙ୍କୁ ଆକ୍ରମଣ, ଯାହାକି ଅନେକ ହିନ୍ଦୁ ଭାଇ ଭଉଣୀମାନେ ବାଦ ପଡ଼ୁନାହାନ୍ତି, ତାଙ୍କୁ ମାରି ବିଚ ରାସ୍ତାରେ ଫିଙ୍ଗା ଯାଉଛି। ତା ସଙ୍ଗେ ସଙ୍ଗେ ଆମର ପ୍ରଭୁ ଆରାଧ୍ୟ ଦେବତା 4 କୋଟି କୋଟିର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସେ ବାଦ ଦେଇନାହାନ୍ତି। ଏହି ପ୍ରତିବାଦରେ ଆମେ ଆଜି ପ୍ରଶାସନ ଦ୍ୱାରସ୍ଥ ହେଇଥିଲୁ, ଯେମିତି ଶାନ୍ତିର ସହିତ ଆର ସମାଧାନ ହେଇପାରିବ। ଆଉ ଆମ ଜିଲ୍ଲାରେ ଅନେକ ରୋହିଙ୍ଗ୍ୟା ମୁସଲମାନ ବସବାସ କରୁଛନ୍ତି। ଏହି ରୋହିଙ୍ଗ୍ୟା ମୁସଲମାନ ମାନେ ନିଜର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରାଯାଉଛି କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇ। ତେଣୁ ଏମାନଙ୍କୁ ଯଦି ବିତାଡ଼ନ ନ କଲେ ଆଉ ଆମ ଜିଲ୍ଲା ଅଶାନ୍ତି ରହିବ। ତେଣୁ ଆଗୁଆ ଆମେ ନିବେଦନ କରୁଛୁ ପ୍ରଶାସନକୁ, ଆର ଜିନିଷ ଶୀଘ୍ର ସମାଧାନ କରିବେ।
ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦେଖିବା ଯଦି ପାରଳାଖେମୁଣ୍ଡି କୁହାଯାଉ, ଓଡ଼ିଶାରେ ଅଧିକ ରୋହିଙ୍ଗ୍ୟାଙ୍କର ପ୍ରବେଶ ରହିଛି। ଦିନବେଳା ସେମାନେ ବୁଲୁଛନ୍ତି, ରାତିରେ ଚୋରି କରୁଛନ୍ତି, ଏଭଳି ବିଭିନ୍ନ ଅଭିଯୋଗ ଆସୁଛି। ୟାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଏହାକୁ ନେଇ ନିନ୍ଦା କରୁଛୁ। ପ୍ରଥମତଃ ଆମେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ବାଂଲାଦେଶରେ ଥିବା ହିନ୍ଦୁମାନେ ସୁରକ୍ଷିତ ରୁହନ୍ତୁ, ସରକାର ତା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟରେ ଆମେ ଗଜପତି ଜିଲ୍ଲାରେ ଅଳବାଟୁ, ମୋହନା, ମହେନ୍ଦ୍ରଗଡ଼, ଆର ଉଦୟଗିରି, ରାୟଗଡ଼ ତଥା ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ସେମାନେ ସରକାର ଜମିରେ ଜବରଦଖଲ କରି ଅଛନ୍ତି। ଆପଣ କହିଲେ ଯେମିତି ଦିନରେ ସେମାନେ ଖଟ ନେଉଛନ୍ତି, ଚଦର ନେଉଛନ୍ତି, ଚେୟାର ନେଉଛନ୍ତି, ଚୌକି ନେଉଛନ୍ତି, ଗାଁ ଗାଁରେ ବିକ୍ରି କରୁଛନ୍ତି। ସନ୍ଧ୍ୟା ହେଲେ ସେଇପଟରୁ କିଛି ଚୋରି କରିକି ଆସୁଛନ୍ତି, ଗାଡ଼ି ମୋଟରକୁ ମଧ୍ୟ ଚୋରି କରିକି ନେଇଯାଉଛନ୍ତି, ଯାହାର ଖବର ଆମେ ପାଉଛୁ, ଗାଁ ଗହଳିର ଲୋକମାନେ କହୁଛନ୍ତି। ତେଣୁ ଏହିପରି ବାଂଲାଦେଶୀମାନେ ଯଦି ଜିଲ୍ଲାରେ ବସବାସ କରନ୍ତି, ତାହେଲେ ଭବିଷ୍ୟତରେ ଆଜି ବାଂଲାଦେଶରେ ଯେଉଁ ପରିସ୍ଥିତି ଅଛି ଆମ ଜିଲ୍ଲାରେ ମଧ୍ୟ ଉପୁଜିବ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛୁ, ସେଇ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ସେମାନଙ୍କର ଦେଶକୁ ପଠାଇବା ବ୍ୟବସ୍ଥା ସରକାର କରନ୍ତୁ, ଏ ଆମେ ସରକାରଙ୍କୁ ଦାବି ଆମେ ଜଣାଇଛୁ।
ଯାହା ଆମେ ଆଲୋଚନା କରୁଛେ, ବିଗତ ସରକାର ସମୟରେ ରୋହିଙ୍ଗ୍ୟାମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବରେ ପ୍ରମାଣପତ୍ର ଦେବା ସହ ରେସନ କାର୍ଡ଼ ମଧ୍ୟ ହୋଇଛି। ଯାହା ଆମେ ଆଉ କିଛି ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ନାରାୟଣ ରହିତ, ଜିଲ୍ଲା ସହ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ।
କ'ଣ କହିବେ? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଦାବି କ'ଣ ରହିଛି, କ'ଣ କହିବେ?
ହିନ୍ଦୁ ସମାଜ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି ବାଂଲାଦେଶରେ ଘଟଣା ଘଟିଛି, ଯାହାକି ମୃତ୍ୟୁ ହେଉଥିବା ମାଆକୁ ମଧ୍ୟ ସେମାନେ ଆଉ ଧର୍ଷଣ କରିବାରେ କେବେ ଅମାନୁଷିକ କାର୍ଯ୍ୟ କରିଛନ୍ତି। ତେଣୁ ଏ ହିନ୍ଦୁ ସମାଜ ପାଇଁ, ଭାରତବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଲଜ୍ଜାଜନକ। ତେଣୁ ୟାକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ ସ୍ୱରୂପ ଗଜପତି ଜିଲ୍ଲା ତରଫରୁ ଆମେ ସରକାରଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁ କି ଆମ ଗଜପତି ଜିଲ୍ଲାରେ କାଲିକି ଏଇଭଳିଆ ପରିସ୍ଥିତି ନ ଆସୁ। ସେଥିପାଇଁ ଆଗୁଆ କହୁଛୁ କି ଗାଁ ଗାଁରେ ଯେଉଁଠି ପଠାଣମାନେ, ଯେଉଁଠି ରୋହିଙ୍ଗ୍ୟାମାନେ ଅଛନ୍ତି, ଚିହ୍ନଟ କରି ତାକୁ ତତ୍କାଳ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମେ ନିବେଦନ କରୁଛୁ।
ଯାହା ଆମେ ସିଧାସଳଖ ଆଲୋଚନା କରିଥିଲେ ନା, ଗଜପତି ଜିଲ୍ଲା କୁହାଯାଉ, ଓଡ଼ିଶାରେ ମଧ୍ୟ ରୋହିଙ୍ଗ୍ୟାଙ୍କର ପ୍ରବେଶ ରହିଛି, ଯାହାଫଳରେ ସେମାନେ କାୟା ବିସ୍ତାର କରିଛନ୍ତି। ଦିନକୁ ଦିନ ସେମାନେ ନିଜର କାୟା ବିସ୍ତାର କରିବା ଫଳରେ ଚୋରି ହାରି ବଢ଼ି ଚାଲିଛି। ତେଣୁ ଯଦି ଆମେ କହିବା, ବାଂଲାଦେଶରେ ମଧ୍ୟ ହିନ୍ଦୁମାନଙ୍କ ବିରୋଧରେ ଯେଭଳି ହତ୍ୟା, ଯେଭଳି ଧର୍ଷଣ ବଢ଼ି ଚାଲିଛି, ଏହା ବିରୋଧରେ ଆଜି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ କୁହାଯାଉ, ଯେଉଁ ହିନ୍ଦୁ ବର୍ଗର ଜନସାଧାରଣ ଭାଇ ବନ୍ଧୁ ଥିଲେ, ସମସ୍ତେ ବିଶାଳ ଶୋଭାଯାତ୍ରା ଆସିଛନ୍ତି ଏବଂ ଗଜପତି ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ଆଗାମୀ ସମୟରେ ଜିଲ୍ଲାପାଳ ଏହାର ତଦନ୍ତ କରନ୍ତୁ ଏବଂ ଗଜପତି ଜିଲ୍ଲାରେ ଯେଉଁ ରୋହିଙ୍ଗ୍ୟାମାନେ ରହିଛନ୍ତି ସେମାନଙ୍କର ଏକ ଚିଠା ପ୍ରସ୍ତୁତ କରାଯାଉ, ସେମାନଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଗଜପତି ଜିଲ୍ଲାରୁ ତଡ଼ାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।